ଗାଁର କଥା, ଗାଁ ମାଟି ମଣିଷର ଗାଥାକୁ ନେଇ ଆମ ଗଉରୀ ନାନୀର ଏ ଯାତ୍ରା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏକରି ପ୍ରେମରେ ତୋର ଦିଲ ମୋର ଖଜା।
ନାଚ ଗୀତ ହସ ଖୁସି ବୋଲି ସାକ୍ଷୀ ଆଉ ସାଥୀ ରହିବେ ଆମ ଗୌରୀ।
ତାଳି ମାରିନ ପିଲେ। ଚାଲ ଚାଲ, ସାଙ୍ଗରେ ଯାଅ।
ମାଙ୍କ ସେବା ଆଗେ କର, ବାପା ମାଙ୍କ ପୂଜା କର, ତାପରେ ମନ୍ଦିରକୁ ଯାଅ।
ଭଲ ଅଛି। ଆଉ ମାଉସୀ, ଗୋଟେ କଣ ପାଇଁ ଡାକିଛ ମତେ ଆ ଭିତରକୁ?
ପୋଡ଼ ପିଠା ଖାଇବ?
ଇ ମାଲୋ, ମୋ ପୋଡ଼ ପିଠା। ମାଉସୀ ଲୋ, ମୋ ମାଉସୀ ମୋ ପାଇଁ ପୋଡ଼ ପିଠା କରିଛି।
ମନୁଆ, ତୁ ଲାଇଟା
ମତେ କେହି କହିନାହାନ୍ତି, ମୋ ମନ ମନ କରୁଛି।
ଆଉ ମାଉସୀ କଣ, ମା କଣ, ମା ମନ କଥା ଜାଣିପାରେ ଆଉ।
ଆଉ
ଆପଣ ପାଖକୁ ଆସନ୍ତୁ, ପାଖକୁ ଠିଆ ହୁଅନ୍ତୁ, ପାଖକୁ ଆସନ୍ତୁ। ହଁ, ପାଖକୁ ଆସନ୍ତୁ, ପାଖକୁ ପଳେଇ ଆସନ୍ତୁ।
ମାଉସୀ ପୋଡ଼ ପିଠା କାଟୁଛନ୍ତି, ମୁଁ ଏଠି ବିଲେଇ ଭଳିଆ ବସିଛି ଖାଇବି।
ଶାଗ ଖରଡ଼ାରେ କଣ ହବ? ଚାରିଥର ବସେଇଦେବି।
ଆରେ, ସବୁ କାଇଁ ମାଡ଼ିକି ଆଇଛନ୍ତି କହିଲ? ଖାଇବା ପାଇଁ ଆଇଛନ୍ତି।
ମୋ ମାଉସୀ ମୋ ପାଇଁ କରିଛି କି କଥା? ନିଅ, ଆମ ଡିରେକ୍ଟର ଆଗେ ଖାଆନ୍ତୁ।
Thank you.
ଭାଇ। ଦେଖୁନ, ଆଉ ଆଜିକା ଡେଟ୍ରେ ଯୋଉ ପୁଅ ବୋହୂ ଝିଅମାନେ ବାପା ମାଆଙ୍କୁ ଏତେ, ବାପା ମା ଏତେ ବଡ଼ କଲା ପରେ ବି ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଯଦି ଭାଇଙ୍କ ପରିକା ଟିକେ ଟିକେ ହୁଅନ୍ତେ ନା, ବୋଧ ହୁଏ ସେସବୁ ଜିନିଷ ବନ୍ଦ ହେଇଯାନ୍ତା। ଆଉ ଯଦି ଏଇଟା ହେଲା, ତାହେଲେ ଜାଣିବୁ ଯେ ଆମର ଏଇ ପ୍ରୋଗ୍ରାମ ଗଉରୀ ନାନୀ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, କିଛି ମୂଲ୍ୟ ଅଛି ଆମ ଏଇ ପ୍ରୋଗ୍ରାମର। ଭାଇନା ଯେମିତି ନିଜ ବାପା ମା ତ ଚାଲିଗଲେଣି, ସିଏ କ'ଣ ଚାହିଁଥିଲେ, ମାନେ ତାଙ୍କର ଆଖିର ମାନେ ଲୁହଟା ତ ମିଛ ନୁହଁ ନା, ସେ ତ ଚାହିଁଥିଲେ ସେ ତାଙ୍କର ମୁଭ୍ ଅନ୍ କରିଥାନ୍ତେ। କିନ୍ତୁ ବାପାଙ୍କ ଷ୍ଟାଚୁ ଥାଇକି ବି ଭାଇ ଯେତେବେଳେ କହୁଥିଲେ, ତାଙ୍କ ଭିତର କୋହ ବାହାରକୁ ଆସୁଥିଲା। ଯଦି ସବୁ ଘରର ପୁଅ ବୋହୂ ଆଉ ଝିଅମାନେ ଏମିତି ହେଇଯାନ୍ତେ ନା, ତାହେଲେ ବୃଦ୍ଧାଶ୍ରମ ବନ୍ଦ ହେଇଯାନ୍ତା।
କାଳିଆ ସାର୍ ଘର ପାଖରେ ରହିଛି।
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ।
ତମେ ନାଚ ସବୁ।
ଆଜି ଏ ଗାଁରେ ମୁଁ ବହୁତ ବୁଲିଲି, ବହୁତ ମସ୍ତି କଲି। ସେମାନେ ବି ନାଚିଲେ ଆଉ ମତେ ବି ନାଚି ନାଚି ଆଜି ଥକେଇ ଦେଇଛନ୍ତି। ସେଥିପାଇଁ ଆଜି ପାଇଁ ଏଇଠି ଥାଉ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଗାଁରେ। ସେତିକି ଯାଏ ରହିଲି, ଜୟ ଜଗନ୍ନାଥ। କିନ୍ତୁ ଆମେମାନେ ନାଚିବା।
ଗୋଟେ ସବୁ ତାଳି ମାର। ଇଆଡ଼େ ମୁହଁ କରି ନାଚ। ଏ, ଇଆଡ଼େ ମୁହଁ କରି ନାଚ। ମଝିକି ପଳାନ୍ତୁ, ମଝିରେ ଛାଡ଼ିଦିଅ ତାଙ୍କୁ। ଡ୍ୟାନ୍ସ। ହଁ।